ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ସମସ୍ତେ ଦେଖନ୍ତି, ମୁଁ ବର୍ତ୍ତମାନ ଗୋଟେ ଗୋଟେ ଭିଡ଼ିଓ ସବୁ ଶିକ୍ଷା ଉପରେ ଅପଲୋଡ଼ କରେ। କେମିତି କ'ଣ କରାଗଲେ କେଉଁ ଜିନିଷ ହେଇପାରିବ, ମୁଁ ସେ ପ୍ରତ୍ୟେକ ଜିନିଷ ଉପରେ ଆପଣମାନଙ୍କୁ ସବୁବେଳେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ଦେଖନ୍ତି। ଆଜି ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଇଏ ହେଉଛି କାର୍ଡ଼। ଆପଣ ଯେତେବେଳେ କୃଷକ ପଞ୍ଜୀକରଣ କରିସାରିବେ, ତାପରେ ସିଧାସଳଖ ଆପଣ ପିଏମ୍ କିଷାନ ଓ କୃଷକ ପଞ୍ଜୀକରଣ କରିସାରିଲା ପରେ ଆପଣମାନେ କିଛି ନ କରିକି ସିଧାସଳଖ ଆପଣ ପୋଷ୍ଟାଲକୁ ଯିବେ। ନିକଟସ୍ଥରେ ଆପଣଙ୍କର ଯେଉଁ ପୋଷ୍ଟାଲ ଥିବ, ଆପଣ ନିକଟସ୍ଥ ପୋଷ୍ଟାଲକୁ ଯିବେ। ସେଠି ଆପଣଙ୍କର ଆଧାର, ଏଇ ଯେଉଁ ଆଧାରଟି ଆପଣ ଦେବେ, ଆପଣଙ୍କ ଆଧାରଟି ନେଇକି ଯିବେ ଆଉ ଆଧାର ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ ନେବେ। ଯଦି ଆଧାର ଥିବ, ଆଧାର ନେବେ, ଆଧାର ସହିତ ପ୍ୟାନ୍ କାର୍ଡ଼ଟିକୁ ନେବେ। ନେଇକରି ଆପଣଙ୍କର ନିକଟସ୍ଥ ଯେଉଁ ପୋଷ୍ଟାଲ ଅଛି, ସେ ପୋଷ୍ଟାଲରେ ଆପଣ ପହଞ୍ଚିକିରି ଆପଣ କ'ଣ କରିବେ, ଏଇ ଯେଉଁ ମୁଁ କାର୍ଡ଼ଟି ଦେଖେଇଲି, ଏଇ ବର୍ତ୍ତମାନ ଏମିତି ଗୋଟେ କାର୍ଡ଼ ପୋଷ୍ଟାଲରେ ଯେ ଆପଣଙ୍କ ସାର୍ ଅଛନ୍ତି, ଯେ ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣଙ୍କୁ ସିଧାସଳଖ ଗୋଟେ ଏମିତି ଗୋଟେ ଡିବିଟି ଲିଙ୍କ ହେଇଯିବ, ଗୋଟେ କାର୍ଡ଼ଟେ ଦେବେ। ଆପଣ କ'ଣ କରିବେ, ଯଦି ଚାହିଁବେ ଏଇ କାର୍ଡ଼ଟିକୁ ଆପଣ ପାଖରେ ରଖିବେ, ଯେଉଁ ମୋବାଇଲ ନମ୍ବରରେ ଆପଣ ଚାହିଁଲେ ବି ଏଇ କାର୍ଡ଼ଟିକୁ ଆପଣ ଯଦି ଆପଣଙ୍କ ଫୋନ୍ପେ ଥିବ, ଆପଣ ଫୋନ୍ପେ ମାଧ୍ୟମରେ ଏଇ କାର୍ଡ଼ଟିକୁ ଆଡ଼୍ କରିଦେଲେ ମଧ୍ୟ ଆପଣଙ୍କ ଫୋନ୍ପେରେ ଆପଣଙ୍କ ବାଲାନ୍ସ ଶୋ କରିବ। ଆଉ ଗୋଟେ କଥା ହେଲା, ଦ୍ୱିତୀୟ ଜିନିଷ, ଆପଣ ଯଦି ଗୁଗୁଲ୍ ପେ ବି ୟୁଜ୍ କରୁଛନ୍ତି, ଆପଣ ଏଠି କାର୍ଡ଼ ନମ୍ବରଟିକୁ ସେଥିରେ ବି ଆକ୍ଟିଭେଟ୍ କରିଦିଅନ୍ତି, ଆପଣ ଗୁଗୁଲ୍ ପେରେ ମଧ୍ୟ ଶୋ କରିବ। ଆପଣ କୁଆଡ଼ିକି ଯିବା ଦରକାର ନାହିଁ, ଆପଣ ଘରେ ରହିକି ବାଲାନ୍ସ ସିଧାସଳଖ ଦେଖିବେ। ଆଉ ମୁଁ ସିଧାସଳଖ ଦେଖୁଛି, ଦେଖନ୍ତୁ ଭାଇ, ଆପଣ ଏତେ ଗଲେ, କାର୍ଡ଼ଟା ସାଙ୍ଗେ ସାଙ୍ଗେ ଦିଆଗଲା ନା କେତେ ସମୟ ଡେରି ଲାଗିଲା?
ନାଇଁ, 5 ମିନିଟ୍।
ପାଞ୍ଚ କେତେ ମିନିଟ୍ ଭିତରେ ଦେଲେ? 10-15 ମିନିଟ୍ ଭିତରେ?
ହଁ, ସାଙ୍ଗେ ସାଙ୍ଗେ ତ।
ତେଣୁ ଖାଲି କେବଳ କ'ଣ ଆଧାର ଦିଆଗଲା, ସେଠି ଟିପ ଦିଆଗଲା। ଏ ଆଧାର କାର୍ଡ଼ ନେଇକି ଯିବେ, ଗଲା ପରେ ସେଠି ଗୋଟେ ମେସିନ୍ ଅଛି, ଡିଭାଇସ୍ ମେସିନ୍। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ମାନେ ଗୋଟେ ଛୋଟ ଡିଭାଇସ୍ ମେସିନ୍ ଅଛି। ସେ ମେସିନ୍ଟାରେ ଆପଣ ଗୋଟେ ଲାଇଟ୍ ଜଳିବ। ସେଠି ଆପଣ ଟିପରେ ମେସିନ୍ଟା ଦେବେ, ସେ ମେସିନ୍ ଦେହରେ ଆପଣ ଟିପଟା ଦେବେ। ଆପଣଙ୍କ ପାଞ୍ଚଟା ଟିପ ଭିତରୁ ଯେଉଁ ଟିପଟା କ୍ୟାଚ୍ କରିବ, ସେ ନିଶ୍ଚିତ ଭାବରେ ଆପ୍ରୁଭାଲ୍, ସେଇ ଟିପଟା ଆପ୍ରୁଭାଲ୍ ହେଇଯିବ ଆଉ ଆପଣ ଯେମିତି ହେଲେ କାର୍ଡ଼ କରିପାରିବେ। ଆପଣ ଯେଉଁ ମନେ ମନେ ଭାବୁଛନ୍ତି ଯେ କେତେ ଜଣ ଆମର ଟିପ ନଉନି, ହେବନି, ସେମିତି ଆଜ୍ଞା ମାନେ ନାହିଁ। ଆପଣଙ୍କ ଟିପ ସେଠି ନେଇଯାଇପାରେ, କାରଣ ଡାଇରେକ୍ଟ ଯେତେବେଳେ ସିଧା ଆପଣଙ୍କ ଡାଇରେକ୍ଟ ତୃତୀୟ ପାର୍ଟି ଅଣ୍ଡରରେ କରୁନାହାନ୍ତି, ଏଇଟା ହେଉଛି ପ୍ରଥମ ପାର୍ଟି। ପ୍ରଥମ ପାର୍ଟି ଅଣ୍ଡରରେ ଆପଣ ଯେତେବେଳେ ଡାଇରେକ୍ଟ କରୁଛନ୍ତି, ସିଧାସଳଖ କ୍ୟାଚ୍ ନେଇଯାଇପାରେ, କାରଣ ପୋଷ୍ଟାଲର ଡେମୋ ଯେଉଁ ଅଛି, ତାଙ୍କ ଡେମୋ ଆଇଡ଼ିରେ ସେମାନେ କରିବେ। ଡେମୋ ଆଇଡ଼ିରେ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ କାର୍ଡ଼ ଦେବେ। ଆପଣ ଏଇ କାର୍ଡ଼ଟା ଆଣିକି ଆସିବେ 15 ମିନିଟ୍ ଭିତରେ। ତାପରେ ସିଧାସଳଖ ଆପଣ ଆଣିକି ଜନସେବା କେନ୍ଦ୍ରକୁ ଯାଇକରି ସେଠି ଆପଣଙ୍କର ଯେଉଁ କୃଷକ ପୋର୍ଟାଲ ଅଛି, ସେଟାକୁ ଖୋଲିକି ଏଟାକୁ ଅପଡେଟ୍ ମାରିବେ। ଅପଡେଟ୍ ମାରି ସାରିଲା ପରେ ଆପଣ ପିଏମ୍ କିଷାନର ପଞ୍ଜୀକୃତ ହେଇଥିବେ। ଆପଣ ପିଏମ୍ କିଷାନର ମଧ୍ୟ ଗୋଟେ କେୱାଇସି କରିବେ, କୃଷକର କେୱାଇସି କମ୍ପ୍ଲିଟ୍ କରିଦେବେ। ଆଧାରର ଡିବିଟି ଲିଙ୍କ, ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଇଏ ହେଇଗଲା। ଆଉ କୌଣସି ବ୍ୟାଙ୍କିଂ ସହିତ ଆପଣଙ୍କ ଟେନସନ୍ ନାହିଁ। ଆପଣଙ୍କ ବ୍ୟାଙ୍କରୁ ଟଙ୍କା ଆସୁ କି ନ ଆସୁ, ସେଥିରେ ଆପଣ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣଙ୍କ ଏଇ ସବୁତକ ପଇସା ଏଇ କାର୍ଡ଼କୁ ହିଁ, ଏଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କାର୍ଡ଼କୁ ହିଁ ଆସିବ। ଆପଣ ମୁଁ ସିଧାସଳଖ ଦେଖୁଛି, ଆପଣ ଦେଖିପାରୁଛନ୍ତି, ଏଇ କାର୍ଡ଼କୁ ଆସିବ। ଆପଣମାନେ ଏଇ କାର୍ଡ଼ଟିକୁ ଦାୟିତ୍ୱ ସହ ରଖିବେ। ଯଦି କୌଣସି ଜାଗାରେ ମିସମ୍ୟାଚ୍ ହେଇଯିବ, ସେଥିପାଇଁ ଏଇଟାକୁ ଆମର ଆପଣ ଉଠେଇ ଦେଇଥିବେ, ଫଟୋଟାକୁ ଉଠେଇକି ରଖିଦେବେ। ଏଇଟାକୁ ଦରକାର ପଡ଼ିଲେ ଏଇ ନମ୍ବର ଆକୁ ସବୁ ଉଠେଇକି ରଖିଦେଲେ, ଡେଟ୍ ଅଫ୍ ବାର୍ଥ, ଏଇ ଆଗ ଫଟୋଟା ଦେଖନ୍ତୁ, ଏଇ ଆଗ ଫଟୋଟାକୁ ଉଠେଇକି ରଖିବେ। ଫଟୋ ଉଠେଇକି ରଖିଦେଲେ ଆପଣ କିଛି ନ କରିକି ଯେଉଁ ମୋବାଇଲ ନମ୍ବରଟା ଲିଙ୍କ କରିଛନ୍ତି, ସେଇ ନମ୍ବର ଦିହରେ ଏଇ ଆକୁ ମାରିଦେଇକି ଆକ୍ଟିଭ କରିଦେଲେ, ପ୍ଲେ ଷ୍ଟୋର ଗୋଟେ IPP India mobile banking ଲେଖା ହେଇଛି ପ୍ଲେ ଷ୍ଟୋର ଆଜ୍ଞା। ପ୍ଲେ ଷ୍ଟୋରକୁ ଯିବେ, ଗୋଟେ IPP mobile banking ଲେଖା ହେଇଛି, ସେଇଟାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିଦେଲା ପରେ ସେ ପ୍ରଥମେ ଫାଷ୍ଟ ଆପଣଙ୍କର ଆକାଉଣ୍ଟ ନମ୍ବର ମାଗିବ, ଆକାଉଣ୍ଟ ନମ୍ବର ଟିକେ ଦେବେ। ତାପରେ ଆପଣଙ୍କର CIF number ସେକେଣ୍ଡରେ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆଉ ମୋ ଯେଉଁ ନମ୍ବରଟି ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକୃତ କରିଛନ୍ତି, ସେଇ ନମ୍ବରଟିକୁ ଦେବେ। ସେଥିରୁ ଗୋଟେ OTP ଆସିବ। ସେ OTPଟି ଆପଣ ଯଦି ଆପଣ ସେଇ ମୋବାଇଲ ଦେହରେ ହିଁ ପକେଇକି, ଆପଣ ସେଇ ସ୍କ୍ରିନ୍ ଟଚ୍ ମୋବାଇଲରେ ହିଁ ସେଇ ସିମ୍ଟା ପକେଇବାକୁ ପଡ଼ିବ। ପକେଇଲା ପରେ ଗୋଟେ OTP ଆସିବ, ପଞ୍ଜୀକୃତ ହେଇଯିବ। ପଞ୍ଜୀକୃତ ହେଇଗଲା ପରେ ଆପଣଙ୍କୁ ଅପସନ୍ ମାଗିବ, ପାଞ୍ଚଟା ଅପସନ୍ ମାଗିବ। ଆପଣଙ୍କର ସ୍କୁଲ ନାଁ କ'ଣ, ଆପଣ କେଉଁ ସ୍କୁଲ ପଢ଼ୁଥିଲେ, ଆପଣଙ୍କର କ'ଣ ଭଲ ଖାଦ୍ୟ, ଆପଣଙ୍କର ପାଞ୍ଚଟା ସିକ୍ରେଟ୍ ଲକ୍ ଆପଣଙ୍କୁ ମାଗିବ। ପାଞ୍ଚଟା ସିକ୍ରେଟ୍ ଲକ୍ ଆପଣ ଯାହା ଗୋଟେ ଅନୁମାନ କରିକି ଦେବେ। ଆପଣଙ୍କ ଗାଁ ନାଁ କ'ଣ, ଆପଣଙ୍କ ଗାଁ ନାଁ ଦେବେ। ଆପଣଙ୍କ ଭଲ ଟିଚର କିଏ ଗୋଟେ ସାର୍ଙ୍କ ନାଁ ପକାଇଦେବେ। ଆପଣଙ୍କର ଯାହାଟା ପାଞ୍ଚଟା ତୁମକୁ ସର୍ଟ ଆଉଟ୍ ମାଗିବେ, ସେ ସର୍ଟ ଆଉଟ୍ଟା ଆପଣ ପାଞ୍ଚଟା ଖାଲି ନର୍ମାଲ୍ ବେସିସ୍ରେ ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ଗୋଟେ ତଳକୁ ଗୋଟେ ମାଗିବ ସବମିଟ୍ ବଟନ୍, ଆପଣ ସବମିଟ୍ କରିନେବେ। ତାପରେ ଆପଣଙ୍କ ମୋବାଇଲ ପୁଣି ଗୋଟେ ଭେରିଫାଇ ହେଇକରି ଗୋଟେ OTP ଆସିଯିବ। ଆସିଗଲା ପରେ ଆପଣ ଲଗଇନ୍ ସକ୍ସେସ୍ ଲେଖିବ। ଆପଣ ସକ୍ସେସ୍ ହେଇଗଲା। ଆପଣ ଯେଉଁ ପିନ୍ଟି ଦେଇଥିବେ, ସେଇ ପିନ୍ଟିକି ମନେ ରଖିବେ ଆପଣଙ୍କୁ। ତାପରେ ସେଇ ପିନ୍ଟି ଦେଲେ ହିଁ ଯାଇକି ଆପଣଙ୍କର ଖୋଲିବ। ଆପଣ ଖୋଲିଗଲା ପରେ ଆପଣ ସବୁ ଜିନିଷ ସେଠୁ ଦେଖିପାରିବେ, ରିଚାର୍ଜ କରିପାରିବେ, ଆପଣଙ୍କର ଯାହା ଚାହିଁବେ। ଆପଣ ସେ IPP India post payment ବ୍ୟାଙ୍କଟି ଖୋଲିଦେଲା ପରେ, ଆପଣଙ୍କ ମୋବାଇଲ ଆପ୍ଟା, ସେ ଆପ୍ଟା ଖୋଲିଦେଲା ପରେ ଏ କାର୍ଡ଼ଟିକୁ ଆପଣ ଯେଉଁଠି ରଖିଦେଲେ ବି ରହିବ, କିଛି ଅସୁବିଧା ନାହିଁ। ଆଉ ସେଥିପାଇଁ ମୁଁ କହିବା କଥା, ଏ କାର୍ଡ଼ଟିକୁ ଆପଣ ଯେତେ କରିକି ଆସୁଛନ୍ତି, ତାପରେ ଏଟାକୁ ଉଠେଇକି ରଖିଦେବେ, କ୍ୟାମେରା ଦେହରେ ଉଠେଇକି ରଖିଦେବେ। କେତେବେଳେ କେଉଁ ମୁହୂର୍ତ୍ତରେ ହଜିଗଲା, ଆପଣଙ୍କୁ ପୁଣି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏଇଟାକୁ ରଖିଦେଲେ କ'ଣ ହେବ? IPP India post payment bank play ଷ୍ଟୋରରୁ ଲୋଡ଼ ହେଇଗଲା ପରେ ଆପଣମାନେ ସିଧାସଳଖ ଏ ଯାହା ଅଛି ଡାଟା, ଏ ଡାଟା ସବୁ ସେଥିରକୁ ଟ୍ରାନ୍ସଫର୍ ହେଇଯିବ। ଆପଣ ସେଥିରେ ମୋବାଇଲ ମାଧ୍ୟମରେ ସବୁକିଛି କରିପାରିବେ। ଜୟ ଜଗନ୍ନାଥ। ମୁଁ ସିଧାସଳଖ ଆପଣମାନଙ୍କୁ ଗୋଟେ ଶିକ୍ଷା ଉପରେ, ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ଯେଉଁଟା କୃଷକ ଆଉ ପିଏମ୍ କିଷାନ ଯେଉଁମାନେ କରିଛନ୍ତି, ଟଙ୍କା ପାଉନାହାନ୍ତି, ସେମାନଙ୍କ ପ୍ରତ୍ୟେକ ଲୋକଙ୍କର ଯାହା ବି ଅବଜେକ୍ସନ୍ ଅଛି, ସେ ଆପଣ ଗ୍ରିଭାନ୍ସ କରିପାରିବେ। ଆଇଦର ଏଇ ଯେଉଁ ସିଷ୍ଟମଟି କୁହାହେଲା, ଏଇ ସିଷ୍ଟମ ମାଧ୍ୟମରେ ଆପଣ କରିକି ବସନ୍ତୁ।
କିଛି ଅସୁବିଧା ନାହିଁ, ସବୁ ଟଙ୍କା ଆଜ୍ଞା ସେଇ ଖାତାରେ ଆସିକି ପହଞ୍ଚିବ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏସବୁ ଭଲ ପାଇବା ଦିଅନ୍ତୁ। ଆଉ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ନ୍ୟୁଜ୍ଟା ପକାଇ ପାରିନଥିଲି। ମୋ ଲୋଗୋ ଆଉ ମୋର ହେଉଛି ସିଫ୍ଟ, ତାପରେ ମୋ ଯାହା ସବୁ ଡାଟା ସବୁ ପ୍ରୋବ୍ଲେମ୍ ଥିଲା, ସେ ଡାଟା ସବୁ ପ୍ରୋବ୍ଲେମ୍ କାଲି ରାତି 12ଟା ପରେ ମୋର ସବୁ ସଲ୍ଭ କରାଗଲା। ଆଜି ମୁଁ ସମସ୍ତ ଜନସାଧାରଣମାନଙ୍କୁ ଏତିକି କହିବି ଯେ ମୋର ସେଇ ଯେଉଁ ଭିତିରିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଯାହା ଭିତର ସବୁ ପ୍ରୋବ୍ଲେମ୍ ଥିଲା, ସେ ଭିତର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୋତେ ମିନିମମ୍ ଗୋଟେ ଦିନ ସମୟ ଲାଗିବ। କାଲି ରାତିରେ ସବୁ କାମ ମୁଁ ସାରିଲି। ଆଜି ବର୍ତ୍ତମାନ ମୁଁ ନ୍ୟୁଜ୍ ଅପଲୋଡ଼ କରୁଛି, ଆପଣମାନେ ସିଧାସଳଖ ଦେଖନ୍ତୁ। ଜୟ ଜଗନ୍ନାଥ।